ସମ୍ପୂର୍ଣ୍ଣ ଖବରକୁ ଆସିବା। ଖୋଲିବ କି ଶ୍ରୀମନ୍ଦିର? ଅନଲକ୍ରେ ମନ୍ଦିର ଖୋଲିବା ନେଇ ଗ୍ରୀନ ସିଗନାଲ ମିଳିବା ପରେ ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିଛି ପ୍ରସ୍ତୁତି। ଗୋଟିଏ ପଟେ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ପାଇଁ ଅସ୍ଥାୟୀ ସେଡ୍ ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଭକ୍ତଙ୍କ ଦର୍ଶନ ପାଇଁ ଏସ୍ଓପିକୁ ନେଇ ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ଶ୍ରୀମନ୍ଦିର ଖୋଲିବା ନେଇ ବସିବ ଭର୍ଚୁଆଲ ବୈଠକ। ଏସ୍ଓପି ଆଧାରରେ ଅଗଷ୍ଟ 16 ତାରିଖ ପରେ ଆରମ୍ଭ ହୋଇପାରେ ଦର୍ଶନ ବ୍ୟବସ୍ଥା। କରୋନାର ପ୍ରଥମ ଲହର ପରେ ଯେଉଁଭଳି ଭାବେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ସେହି ନିୟମାବଳୀ ଅନୁସାରେ ଭକ୍ତମାନେ ଦର୍ଶନ କରିବେ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅଛି ଦିନ 11ଟାରେ। କ'ଣ ସବୁ ମୁଖ୍ୟ ପ୍ରସଙ୍ଗ ଏଥର ରହିପାରେ ବୈଠକରେ?
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ସ୍ୱତନ୍ତ୍ର ବୈଠକ, ଭର୍ଚୁଆଲ ମାଧ୍ୟମରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଏଥିରେ ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସପି ଏବଂ କୋଭିଡ ପରିଚାଳନା କମିଟି ସଦସ୍ୟ ଯୋଉ 6 ଜଣ ସଦସ୍ୟ ଅଛନ୍ତି, ସେମାନେ ଉପସ୍ଥିତ ରହିବେ। ବିଶେଷ ଭାବରେ ତିନୋଟି ଜିନିଷକୁ ପ୍ରାଧାନ୍ୟ ଦିଆଯାଉଛି। ଗୋଟିଏ ପଟେ ହଉଛି କୋଭିଡ ର ତୃତୀୟ ଲହରକୁ ଦୃଷ୍ଟିରେ ରଖି କିଭଳି ଏସଓପି ଗ୍ରହଣ କରାଯିବ ଏବଂ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ପାଇଁ ଛଡାଯିବ। ଦ୍ୱିତୀୟ କଥା, କିଭଳି ଭାବରେ ପ୍ରୟାସ କରାଯିବ, ଅର୍ଥାତ୍ ପ୍ରାଥମିକ ପର୍ଯ୍ୟାୟରେ ଯେଭଳି ପୂର୍ବରୁ ମନ୍ଦିର ଦର୍ଶନ ବ୍ୟବସ୍ଥା କରାଯାଇଥିଲା ପ୍ରଥମ ଲହରରେ, ପ୍ରଥମେ ସେବାୟତ ପରିବାର ଲୋକ, ତାପରେ ପୁରୀ ସହରବାସୀ ଏବଂ ତାପରେ ରାଜ୍ୟବାସୀ ଏବଂ ବାହାର ଲୋକ ଦର୍ଶନ କରିବେ ଏବଂ ତିନୋଟି ପର୍ଯ୍ୟାୟରେ ଦର୍ଶନ ବ୍ୟବସ୍ଥା କରାଯିବ। ଏବଂ ତୃତୀୟ କଥା ହେଲା, ସେବାୟତଙ୍କ ସ୍ୱାସ୍ଥ୍ୟ ଏବଂ ଶ୍ରୀମନ୍ଦିର ନୀତିକାନ୍ତି ଗୁରୁତ୍ୱ ରଖି ଏବଂ କୋଭିଡ ଲହରକୁ ଦୃଷ୍ଟିରେ ରଖି କିଭଳି ଏହି ବ୍ୟବସ୍ଥା କରାଯିବ। ଏନେଇ ଆଜି ଯୋଉ ବୈଠକ ବସିବ, ସେ ବୈଠକରେ ଏଇଭଳି ପ୍ରସ୍ତାବ ରହିଛି ବୋଲି ଯାହାକି ଆମକୁ କୋଭିଡ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଗତକାଲି ମଧ୍ୟ ସୂଚନା ଦେଇଥିଲେ। ଏବଂ ସେପଟେ ସମସ୍ତ ଭକ୍ତମାନଙ୍କର ଦାବି ହେଲାଣି, କାରଣ ଯେହେତୁ ପୁରୀରେ ସମସ୍ତ ମଠ, ମନ୍ଦିର, ମସଜିଦ ସବୁ ଧର୍ମାନୁଷ୍ଠାନ ଖୋଲି ସାରିଲେଣି ଏବଂ ସେମାନେ ମଧ୍ୟ କୋଭିଡ କଟକଣା ଭିତରେ ଖୋଲିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସମସ୍ତେ ଆଶା କରିଛନ୍ତି, ଦୀର୍ଘ ମାର୍ଚ୍ଚ ମାସରୁ ଆରମ୍ଭ କରି ଏଯାବତ୍ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି। ତେଣୁ ଭକ୍ତମାନେ ଅପେକ୍ଷା କରନ୍ତି କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଏବେ ସବୁ କିଛି ମଧ୍ୟ ସ୍ୱାଭାବିକ ହେଇଯାଇଛି। ଏସ୍ଆରସିଙ୍କ ଗାଇଡଲାଇନ୍ସ ଅନୁସାରେ ଅଗଷ୍ଟ 1 ତାରିଖରୁ ସବୁ କିଛି ସ୍ୱାଭାବିକ ଭାବରେ ଚାଲିଛି। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ବେଳାଭୂମି ଖୋଲିଲାଣି, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖୋଲିଲାଣି, କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିଲାଣି। ତେଣୁ ଭକ୍ତଟିଏ ଆସିଲେ ଯେ ଦୂର ଦୂରରୁ, ସେମାନେ କିଭଳି ଭାବେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବେ ସେ ନେଇ ଅପେକ୍ଷା କରୁଛନ୍ତି। ତେଣୁ ନିହାତି ଭାବରେ ଯାହା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି, ଖୁବ ଶୀଘ୍ର ମନ୍ଦିର ଖୋଲାଯାଉ। ଏବଂ ଆଜି ଯେହେତୁ ବୈଠକ ଅଛି, ଏ ବୈଠକ ପରେ ଛତିଶା ନିଯୋଗ ବୈଠକ ବସିବ। ବୈଠକ ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଏବଂ ଏହା ସହିତ ଯାହା ସୂଚନା ଅଛି କି ଅଗଷ୍ଟ ମାସ 15 16 ତାରିଖ ପରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ପ୍ରବେଶ ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଲାଣି। ସିଂହଦ୍ୱାର ସମ୍ମୁଖରେ ମଧ୍ୟ ସେଡ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ ସାନିଟାଇଜେସନ କିଓସ୍କ ମେସିନ ମଧ୍ୟ ରହିବ। ଯେଭଳି ଭାବରେ କିଓସ୍କରେ ସେମାନେ ପୂର୍ବରୁ ଯେଭଳି କେବଳ ଆରଟିପିସିଆର ନେଗେଟିଭ ରିପୋର୍ଟ 96 ଘଣ୍ଟା ପୂର୍ବର ଦେଖୁଥିଲେ, ଏବେ ମଧ୍ୟ ସେଇ ବ୍ୟବସ୍ଥା ସହିତ କୋଭିଡ ଭ୍ୟାକ୍ସିନେସନ ଡବଲ ଡୋଜର ସାର୍ଟିଫିକେଟ ମଧ୍ୟ ଦେଖିବାର ବ୍ୟବସ୍ଥା କରାଯାଉଛି। ତେଣୁ ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବ। ତେଣୁ ନିଶ୍ଚିତ ଭାବେ ଭକ୍ତଙ୍କ ପାଇଁ ଗୋଟେ ଭଲ ଖବର ଆଜି ଆସିପାରେ। ନିହାତି ଏବେ ଭକ୍ତମାନେ ଯୋଉ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ତେଣୁ ଆଜି ନିଶ୍ଚିତ ଭାବେ ଏକ ଭଲ ଖବର ଆସିବ ଯେମିତି ମନ୍ଦିର ଦର୍ଶନ ପାଇଁ।
ନିହାତି ଭାବରେ କଟକଣାଯୁକ୍ତ ଦର୍ଶନ ବ୍ୟବସ୍ଥା ଲାଗୁ ହେଇପାରେ, ଯାହା ଅନୁମାନ କରାଯାଉଛି କି ଭର୍ଚୁଆଲ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଶ୍ରୀମନ୍ଦିର ଖୋଲିବା ନେଇ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। କଟକ ଜିଲ୍ଲାରେ ଆଜିଠାରୁ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। ସକାଳୁ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି। ହେଲେ କଟକ ସହରରେ କୌଣସି ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିନାହିଁ। ସହରରେ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବ ସିଏମ୍ସି। ଜିଲ୍ଲାରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ମା ଚର୍ଚ୍ଚିକା ଭଟ୍ଟାରିକା ପୀଠ, ବାବା ଧବଳେଶ୍ୱରଙ୍କ ପୀଠ। ତେବେ ଏସବୁ ପୀଠ ଖୋଲିସାରିଛି। କୋଭିଡ କଟକଣା ମଧ୍ୟରେ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। ପ୍ରାୟ 3 ମାସରୁ ଅଧିକ ସମୟ ଧରି ବନ୍ଦ ରହିଥିଲା ସମସ୍ତ ଧର୍ମାନୁଷ୍ଠାନ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ 3 ମାସ ପରେ ଖୋଲିଛି ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର। ଦୀର୍ଘଦିନ ହେଲା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ବନ୍ଦ ରହିଥିବାରୁ ଭକ୍ତମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ମନ୍ଦିର ଚୂଡ଼ାରେ ଲାଗିଥିବା ମାଙ୍କ ଧ୍ୱଜାକୁ ଦର୍ଶନ କରି ଫେରିଯାଉଥିଲେ। ମନ୍ଦିର ଖୋଲିବା ପରେ ଭକ୍ତମାନେ ମା ସମଲେଶ୍ୱରୀଙ୍କ ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି। ତେବେ କୋଭିଡ ପାଇଁ ଗର୍ଭଗୃହ ଭିତରକୁ ଯିବା ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ବାହାରୁ ମନ୍ଦିର ଭିତରକୁ ପୂଜା ସାମଗ୍ରୀ ମଧ୍ୟ ଭକ୍ତମାନେ ନେଇପାରିବେ ନାହିଁ। ସକାଳ 6ରୁ 11:30 ଏବଂ ମଧ୍ୟାହ୍ନ 3ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହୁଛି। ପ୍ରତି ସୋମବାର ମନ୍ଦିର ବିଶୋଧନ ପାଇଁ ବନ୍ଦ ରହିବ।
ଏନେଇକି ଅଧିକ ଆଲୋଚନା କରିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ସିଧାସଳଖ। ତ୍ରିବିକ୍ରମ, ବର୍ତ୍ତମାନ ଦୀର୍ଘ ଦିନ ପରେ ଯେହେତୁ ମାଙ୍କର ପୀଠ ଖୋଲିଛି, ଭକ୍ତଙ୍କ ଭିତରେ ସେ କୌତୂହଳ, ସେ ଉତ୍କଣ୍ଠା ତ ନିଶ୍ଚିତ ଭାବରେ ଥିବ, କିନ୍ତୁ କୋଭିଡ କଟକଣା ସହ କେମିତି କରାଯାଉଛି ଦର୍ଶନ ବ୍ୟବସ୍ଥା?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରର ଯେଉଁପଟେ ଏବେ ପ୍ରସ୍ଥାନ ଦ୍ୱାର ରହିଛି। ସିଧାସଳଖ ମୁଁ ପ୍ରଥମେ ମାଙ୍କର ନେତକୁ ଦେଖାଇବାକୁ ଚାହିଁବି, ଆପଣ ଦର୍ଶନ କରନ୍ତୁ ତଥା ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକ ଦର୍ଶନ କରିପାରିବେ ସିଧାସଳଖ। ଯେହେତୁ ମାଙ୍କର ପ୍ରତୀକ ଯେତେବେଳେ ବନ୍ଦ ରହିଥାଏ ମନ୍ଦିର, ଯେଉଁମାନେ ଶ୍ରଦ୍ଧାଳୁ ଏ ପଟ ଦେଇ ଯାଆନ୍ତି ସେମାନେ ମାଙ୍କର ପ୍ରତୀକ ଧ୍ୱଜାକୁ ହିଁ ଦର୍ଶନ କରିଥାନ୍ତି। ତ ଜ୍ଞାନୀ ନାମ ପିଚେତା ଆସି ଦେବୀ ଭଗବତୀ ହି ସା ବଳଦା କୃଷ୍ଣ ମହାୟ ମହାମାୟା ପ୍ରଯଚ୍ଛତି। ସେ ହେଉଛନ୍ତି ମହାମାୟା ଏବଂ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ। ତାଙ୍କୁ ଦର୍ଶନ କରିବା ପାଇଁ ମାତ୍ରେ ହିଁ ଭକ୍ତଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଭକ୍ତମାନେ ଅନେଇ ବସିଥିଲେ ଯେ କେବେ ମନ୍ଦିର ଖୋଲିବ। ଯେହେତୁ ଗତକାଲିଠାରୁ ମନ୍ଦିର ଖୋଲିଛି ଏବଂ ମାଙ୍କର ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି, କିନ୍ତୁ ତା ପୂର୍ବରୁ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ରହିଛି, ଯାହା କୋଭିଡ ଗାଇଡ଼ଲାଇନ୍ ପାଳନ ପୂର୍ବକ ଏପଟେ ପ୍ରବେଶ ଦ୍ୱାର ଥିଲା, ପ୍ରବେଶ ଦ୍ୱାରକୁ ବନ୍ଦ କରିଦିଆଯାଇଛି। ପ୍ରବେଶ ଦ୍ୱାର ଏବେ ପଛପଟରେ ରହିଛି। ମୁଁ ସିଧାସଳଖ ସେପଟ ମଧ୍ୟ ଦେଖାଇବା ପାଇଁ ଚାହିଁବି ଏବଂ ଭକ୍ତମାନଙ୍କୁ ପ୍ରବେଶ ଦ୍ୱାର ଦେଇ ପ୍ରସ୍ଥାନ କରିବା ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ସିଧାସଳଖ ମାଙ୍କର ଅଷ୍ଟଧାତୁରେ ନିର୍ମିତ ବାହନ ସିଂହ ଏବଂ ଯେଉଁ ମନ୍ଦିର ପରିସର ରହିଛି ତାକୁ ପୁରା କଡ଼ନ କରିଦିଆଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କଡ଼ନ କରିଦିଆଯାଇଛି ଏବଂ ଗୋଟିଏ ପଟେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ପଟେ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ସିଧାସଳଖ ଦେଖିପାରୁଥିବେ ପ୍ରବେଶ ଦ୍ୱାର ଯାହା ରହିଛି, ପ୍ରବେଶ ଦ୍ୱାର ପଟରେ ପୋଲିସ କର୍ମୀ ମୁତୟନ ଅଛନ୍ତି ଏବଂ ସେପଟେ ସାନିଟାଇଜ କରିବା ପରେ ହିଁ ଯେଉଁମାନେ ମାସ୍କ ପରିଧାନ କରିଛନ୍ତି ସେମାନଙ୍କୁ ହିଁ ଭିତରକୁ କେବଳକୁ ଛଡ଼ାଯାଉଛି ଏବଂ ପ୍ରବେଶ ଦ୍ୱାର ପଟରେ ଏକ୍ଜିଟ୍ ଦ୍ୱାର କରାଯାଇଛି, ପ୍ରସ୍ଥାନ ଦ୍ୱାର କରାଯାଇଛି। ଏବଂ ସକାଳ 6ଟାରୁ ମନ୍ଦିର ଖୋଲୁଛି, ଦିନ 11:30 ପର୍ଯ୍ୟନ୍ତ, 11:30 ପର୍ଯ୍ୟନ୍ତ ଖୋଲୁଛି ଏବଂ ଏହାପରେ କିଛି ସମୟ ପାଇଁ ବନ୍ଦ କରାଯାଉଛି। ପୁଣି ଦିନ ଅପରାହ୍ନ 3ଟାରେ ମାଙ୍କର ମନ୍ଦିର ଖୋଲୁଛି ଏବଂ ସନ୍ଧ୍ୟା 7:30ରେ ମନ୍ଦିର ପୁଣି ବନ୍ଦ କରାଯାଉଛି, ଯେହେତୁ 8ଟାରେ ମାଙ୍କର ପ୍ରତିଦିନ ସନ୍ଧ୍ୟା ଆଳତି ହୋଇଥାଏ। ଏହା ପୂର୍ବରୁ ଯେଉଁ ରହିଛି ବିଧି ବ୍ୟବସ୍ଥା, ଯେହେତୁ ସକାଳୁ ପ୍ରଥମେ ପୂଜାରୀମାନେ ମାଙ୍କର ମନ୍ଦିର ଖୋଲିଥାନ୍ତି ଏବଂ ଦର୍ଶନ ପାଇଁ ବ୍ୟବସ୍ଥା ଯାହା ଆଗରୁ ନିତ୍ୟ ପୂଜା କରିଥାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଜଣେ ଭକ୍ତଙ୍କର। ମାଙ୍କର ଦର୍ଶନ ଦୀର୍ଘ 3 ମାସ ପରେ ମାଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କଲେ, କ'ଣ କହିବେ ଆଜ୍ଞା?
ବହୁତ ଖୁସି ଲାଗୁଛି ସାର୍।
ମାଙ୍କ ଦର୍ଶନ କଲେ?
ଦର୍ଶନ କରିକିରି ହଁ।
ଆଗରୁ ଆସୁଥିଲେ ରେଗୁଲାର ବି?
ଆଗରୁ ରେଗୁଲାର ଆସୁଥିଲେ।
କିନ୍ତୁ ମଝିରେ
ମଝିରେ କୋଭିଡ଼ ଲାଗି ବନ୍ଦ ହେଇଯାଇଥିଲା।
ଏବେ କିନ୍ତୁ ଦର୍ଶନ କଲେ?
ହଁ ଆଜ୍ଞା।
ସାଙ୍ଗରେ ବାବୁ ଧରି ଆସିଥିଲେ?
ଆଜ୍ଞା।
ଆଉ ତମ ନାଁ କାଣା?
ସ୍ୱାଧୀନ।
ଦର୍ଶନ କଲ ମାଙ୍କର? ଆଗ ଫଟୋ ଥି ଦେଖୁଥିଲ?
ହଁ।
ସିଧାସଳଖ ଆଉ କିଛି ମଧ୍ୟ ଆସୁଛନ୍ତି ଯେଉଁମାନେ ଶ୍ରଦ୍ଧାଳୁ, ଯେହେତୁ ଲାଇନରେ ରହି ସେମାନେ ଆସୁଛନ୍ତି ଏବଂ କୋଭିଡ କଟକଣା, ମାସ୍କ ପରିଧାନ କଲେ ହିଁ ଭିତରକୁ ଛାଡୁଛନ୍ତି, ସାନିଟାଇଜ କରାଯାଉଛି।
ଆଜ୍ଞା, ସାନିଟାଇଜ କରାଯାଉଛି, ବିନା ମାସ୍କରେ ଛାଡ଼ୁନାହାନ୍ତି।
କୋଉଠୁ ଆସିଥିଲେ ଆପଣ?
ମୁଁ ଆଜ୍ଞା ଆସିଥିଲି କେନ୍ଦୁଝରରୁ।
କେନ୍ଦୁଝରରୁ ମାଙ୍କ ଦର୍ଶନ କରିବା ପାଇଁ?
ଆଜ୍ଞା। ଆଜ୍ଞା।
ପ୍ରତ୍ୟକ୍ଷ ଦର୍ଶନ ପାଇଲେ ମାଙ୍କର?
ଆଜ୍ଞା, ଯେତିକି ସାର୍ ବହୁତ ଠିକ ଭାବରେ ଦେଖିଲୁ। ଆଗଥର ତ ଆସିଥିଲି, ବହୁତ ଭିଡ଼ ହେଇଥିଲା। ଏବେ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ଆସୁଛୁ ଆଉ ଠିକ ଭାବରେ ଦେଖିକି ବାହାରିକି ଯାଉଛୁ।
ମାଙ୍କର ଦର୍ଶନ କଲେ?
ଆଜ୍ଞା, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଦେଖିଲେ ସିଧାସଳଖ ଦୃଶ୍ୟ, ଯାହା ଶ୍ରଦ୍ଧାଳୁମାନଙ୍କର କହିବା କଥା ହେଉଛି ଯେ ମାଙ୍କୁ ପ୍ରତ୍ୟକ୍ଷ ଦର୍ଶନର ଯେଉଁ ଆନନ୍ଦ ଭକ୍ତଙ୍କ ମନରେ, ଏବଂ ଯଦିଓ ମାଙ୍କର ପ୍ରତୀକ ଦର୍ଶନ କରୁଥିଲେ ସେମାନେ, ମନ୍ଦିରକୁ ଦର୍ଶନ କରୁଥିଲେ, ମନ୍ଦିରର ଚୂଡ଼ାକୁ ଦର୍ଶନ କରି ଯାଉଥିଲେ, ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା ମନ୍ଦିର, କିନ୍ତୁ ଗତକାଲି ଠାରୁ ଯେହେତୁ ମନ୍ଦିର ଖୋଲିଛି ଏବଂ ମାଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟକ୍ଷ ଦର୍ଶନର ସୁବିଧା ମିଳୁଛି ଭକ୍ତମାନଙ୍କୁ। କିନ୍ତୁ ଯାହା ଗାଇଡ଼ଲାଇନ୍ ରହିଛି ଯେ କୌଣସି ପ୍ରକାର ପୂଜା ସାମଗ୍ରୀ ମନ୍ଦିର ଭିତରକୁ ନେଇପାରିବେ ନାହିଁ, କୌଣସି ପ୍ରକାର ଭିତରେ ଭିଡ଼ ଜମାଇ ପାରିବେ ନାହିଁ ଏବଂ ମନ୍ଦିରର ମୂର୍ତ୍ତିକୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ଏଥିସହିତ ଦୀପ ଭିତରେ ଜଳାଯାଇ ପାରିବ ନାହିଁ। ଏସବୁ ପ୍ରୋଟୋକଲ ରହିଛି, ସେ ପ୍ରୋଟୋକଲକୁ ମାନି
ନିହାତି ସମସ୍ତ ଗାଇଡଲାଇନ୍ ଏବଂ ସମସ୍ତ କଟକଣାକୁ ମାନି ବର୍ତ୍ତମାନ ଭକ୍ତମାନେ ସୁରୁଖୁରୁରେ ମାଙ୍କର ଦର୍ଶନ କରୁଛନ୍ତି ଏବଂ ଏ ବ୍ୟବସ୍ଥାକୁ ମଧ୍ୟ ସ୍ୱାଗତ କରିଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ସ୍ୱାଗତ। କରୋନା ସଂକ୍ରମଣ କମିବା ପରେ ବ୍ୟୁଟି ପାର୍ଲର ଖୋଲିବା ନିମନ୍ତେ ଅନୁମତି ମିଳିଛି। ଦୀର୍ଘ ଦିନ ଧରି ବ୍ୟୁଟି ପାର୍ଲର ବନ୍ଦ ଥିବା ଯୋଗୁଁ କ୍ଷତି ସହୁଥିଲେ ମାଲିକ। ବର୍ତ୍ତମାନ ବ୍ୟୁଟି ପାର୍ଲର ଖୋଲିବା ପରେ ମାଲିକମାନେ ଆଶ୍ୱସ୍ତ ହୋଇଛନ୍ତି। କରୋନା କଟକଣା ପାଳନ କରି ଚାଲିଛି ବ୍ୟୁଟି ପାର୍ଲର। ମାସ୍କ ଓ ସାନିଟାଇଜିଂ ବାଧ୍ୟତାମୂଳକ କରାଯାଇଛି। ଅଗଷ୍ଟ ଅନଲକ୍ରେ ବର୍ତ୍ତମାନ ବ୍ୟୁଟି ପାର୍ଲର ଖୋଲିବା ନିମନ୍ତେ ଅନୁମତି ମିଳିଛି, ତା ପୁଣି ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ।
ୟାକୁ ନେଇକି କ'ଣ ପ୍ରତିକ୍ରିୟା ମିଳୁଛି ସିଧାସଳଖ ଜାଣିବା ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଦୀର୍ଘଦିନ ପରେ ଏବଂ କରୋନା ସଂକ୍ରମଣ ଟିକେ କମିବା ପରେ ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି କେତେ ମାତ୍ରାରେ ଆଶ୍ୱସ୍ତ କରିଛି ମାଲିକମାନଙ୍କୁ?
ଆଦା ନିହାତି ଭାବେ ଯଦି ବନ୍ଦିତା, ଦୀର୍ଘ ଦିନ ଧରି ଯେହେତୁ ପାଖାପାଖି 3 ମାସ ଧରି ବ୍ୟୁଟି ପାର୍ଲର ବନ୍ଦ ଥିଲା, ବର୍ତ୍ତମାନ ଯେହେତୁ ସଂକ୍ରମଣ କମିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି ଏବଂ ଅନୁମତି ମିଳିବା ପରେ ବ୍ୟୁଟି ପାର୍ଲର ମଧ୍ୟ ଖୋଲାଯାଇଛି ଏବଂ କିଭଳି ଭାବେ କରୋନା କଟକଣା ପାଳନ କରାଯିବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯାହାକି ଦୃଷ୍ଟି ଦେଇଛନ୍ତି ଯେ ଯାହାକି ବ୍ୟୁଟି ପାର୍ଲର ମାଲିକମାନେ। ଆମେ ମଧ୍ୟ ଏକ ବ୍ରହ୍ମପୁର ସହର ଏକ ବ୍ୟୁଟି ପାର୍ଲର ଅଛୁ ଏବଂ ଏଠାରେ ମଧ୍ୟ ସେଭଳି ଭାବେ ସ୍ଥିତି ଅଛି। ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧି ଆସୁଛନ୍ତି, ମାଲିକମାନେ ମଧ୍ୟ ସେଇ ମାସ୍କ ପିନ୍ଧି। ଆଜ୍ଞା ପଚାରି ବୁଝିବା, ଆଜ୍ଞା କ'ଣ କହିବେ, କରୋନା କଟକଣା କେମିତି ପାଳନ କରୁଛନ୍ତି? ଯେହେତୁ ଦୀର୍ଘ ଦିନ ପରେ ବ୍ୟୁଟି ପାର୍ଲର ଖୋଲା ହେଇଛି, ଲୋକେ କେତେ ଆସୁଛନ୍ତି, କ'ଣ କହିବେ?
ନିହାତି ରୂପେ କରୋନା କଟକଣା ଖୋଲିଲା ପରେ ଯାହା ବି ଆମର ବ୍ୟୁଟି ପାର୍ଲର 16 ତାରିଖରୁ ଖୋଲିଛି, ଆସ୍ତେ ଆସ୍ତେ ଗ୍ରାହକଙ୍କ ଗହଳି ମଧ୍ୟ ବଢ଼ୁଛି। ବଢ଼ିବା ଦ୍ୱାରା ଆମର ବି ଯାହା ଗାଇଡ଼ଲାଇନ୍ସ ରହିଛି ସରକାରଙ୍କର ସେସବୁ ତ ମାନିବାକୁ ପଡ଼ୁଛି। ଗୋଟେ କାମ ସରିଲା ପରେ ଆମେ ସାନିଟାଇଜ୍ ହେଉଛୁ, ଫେର ଆଉ ଗୋଟେ କାମ ପାଇଁ ପ୍ରସ୍ତୁତ ହେଉଛୁ। ପ୍ରତିଦିନ ତ ପାର୍ଲରକୁ ସାନିଟାଇଜ୍ କରାଯାଉଛି, ତା ସହିତ ସବୁ ଗ୍ରାହକମାନଙ୍କୁ ବାଧ୍ୟତାମୂଳକ କରାଯାଇଛି ଯେ ମାସ୍କ ପିନ୍ଧିବା ପାଇଁ। ଯେଉଁମାନେ ମାସ୍କ ନ ପିନ୍ଧିକି ଆସିଥାଉଛନ୍ତି ସେମାନଙ୍କୁ ବି ଆମେ ମାସ୍କ ଆଭେଲେବୁଲ୍ ରଖିଛୁ ଏଇଠି ପାର୍ଲରରେ, ଦେଇକି ସେମାନଙ୍କୁ ଇଏ କରାଯାଉଛି। ସାନିଟାଇଜ୍ ମଧ୍ୟ ସେମାନଙ୍କୁ ସାନିଟାଇଜର ବି ଦିଆଯାଉଛି। ତା ସତ୍ତ୍ୱେ ବି ଲୋକମାନଙ୍କୁ ସଚେତନ କରାଯାଉଛି ଯେ ସମସ୍ତେ ସେଇ ଗାଇଡ଼ଲାଇନକୁ ଫଲୋ କରିକି ସବୁବେଳେ ସୁରକ୍ଷିତ ରହିବେ ନିଜେ ଆଉ ଆମକୁ ମଧ୍ୟ ସୁରକ୍ଷିତ ରଖିବେ ବୋଲିକି।
ଗାଇଡ଼ଲାଇନ୍ ପାଳନ କରାଯାଉଛି। କିଛି ଗ୍ରାହକ ମଧ୍ୟ ପ୍ରତିକ୍ରିୟା। ଆଜ୍ଞା କ'ଣ କହିବେ, ଆଜି ବ୍ୟୁଟି ପାର୍ଲର ଆସିଥିଲେ, କେତେ ଦିନ ପରେ ଆସୁଛନ୍ତି ଆଉ କେମିତି ଦେଖୁଛନ୍ତି କଟକଣା?
ନିହାତି ଭାବେ କହିବାକୁ ଗଲେ 16 ତାରିଖଠୁ ଖୋଲିଲାଣି ବ୍ୟୁଟି ପାର୍ଲର। ଆମେ ଆସିପାରୁନଥିଲୁ, ଆଜି ଆମେ ଆସିଛୁ, ବହୁତ ଖୁସି ଲାଗୁଛି। ଯେହେତୁ କି ଏତେ ବଡ଼ ବଡ଼ ଫଙ୍କସନ୍ ମାନେ ମଧ୍ୟ ଆମେ ବିନା ମେକଅପ୍ରେ ଯାଉଥିଲୁ, କିନ୍ତୁ ଆଜି ଆମେ ଖୋଲିଛୁ ଯେତେବେଳେ ଆଜି ଆମେ ଆସିକିରି ଫେସିଆଲ, ଆଇବ୍ରୋ ସେପ୍ ଏବଂ ଏମିତି ବିଭିନ୍ନ ପ୍ରକାର ଯାହା ଯାହା ଅଛି ଆଜି ଆମେ କରିକିରି ଯିବୁ। ବହୁତ ଖୁସି ଲାଗୁଛି। ଆଉ କିନ୍ତୁ ଆମେ ମାସ୍କ ପିନ୍ଧୁଛୁ, ଆମେ ଆମର ସରକାରଙ୍କ ଗାଇଡ଼ଲାଇନ୍ ମାନିକିରି ଯେମିତି ସେମାନେ ଇଏ କରିଛନ୍ତି ସେଇ ଅନୁସାରେ ଆମେ ସାନିଟାଇଜର ହୋଇ ଆମେ ପୁରା ମେଣ୍ଟେନ୍ କରିକି ଆମେ ପାଳନ କରୁଛୁ।
ଆଉ କିଛି ଗ୍ରାହକ, ଆଜ୍ଞା କ'ଣ କହିବେ, କେତେ ଦିନ ପରେ ଆଜି ବ୍ୟୁଟି ପାର୍ଲର ଆସୁଛନ୍ତି ଆଉ କେମିତି ଦେଖୁଛନ୍ତି ପରିବେଶ, କେତେ ପାଳନ କରାହେଉଛି ସେ କରୋନା କଟକଣା?
ଆଜ୍ଞା, କେତେ ଦିନ ପରେ 16 ତାରିଖରେ ତ ଆମର ଖୋଲିଲା, ତା ପୂର୍ବରୁ ଆମେ ନିଜେ ନିଜେ ଘରେ ଯେତିକି ପାରୁଥିଲୁ ମେକଅପ୍ ହେଇକିରି ସବୁ ଫଙ୍କସନ୍କୁ ଯାଉଥିଲୁ। ତ ଏବେ ପାର୍ଲର ଆସିକି ଦେଖୁଛୁ, ଯିଏ ଆମର ଓନର୍ ଅଛନ୍ତି ସିଏ ସବୁ ପ୍ରକାର ଗାଇଡ଼ଲାଇନ୍ ଅନୁସାରେ ହିଁ ପାର୍ଲର ଖୋଲିଛନ୍ତି, ସାନିଟାଇଜର କରୁଛନ୍ତି, ମାସ୍କ ପିନ୍ଧିବାକୁ ବାଧ୍ୟ କରୁଛନ୍ତି। ବହୁତ ଖୁସି ଲାଗୁଛି କେତେ ଦିନ ପରେ ଆଜି ଆମେ ପାର୍ଲର ଆସିଛୁ ବୋଲି। ଧନ୍ୟବାଦ।
ଆଜ୍ଞା ଆପଣ କ'ଣ କହିବେ, ଯେହେତୁ ବନ୍ଦ ଥିଲା କେତେ ଅସୁବିଧା ହେଉଥିଲା, ବର୍ତ୍ତମାନ ଖୋଲା ହେଇଛି, କ'ଣ କହିବେ?
3 ମାସ ଧରି ତ ବନ୍ଦ ଥିଲା, ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଯେହେତୁ 16 ତାରିଖରେ ଖୋଲା ହେଇଛି ତ ବହୁତ ଖୁସି ଲାଗୁଛି, କଷ୍ଟମର ବି ଧୀରେ ଧୀରେ ବଢ଼ୁଛନ୍ତି।
କଟକଣା କେମିତି ଲୋକେ ପାଳନ?
ହଁ, ଗାଇଡ଼ଲାଇନ୍ ପାଳନ କରିକିରି ଯେହେତୁ।
ନିହାତି ବନ୍ଦିତା, ଆମେ ଯାହାକି ଶୁଣୁଥିଲେ ଏଠାରେ ଯେଉଁ ଗ୍ରାହକମାନଙ୍କ ଠାରୁ ଆରମ୍ଭ କରି ମାଲିକ ଏବଂ ଦୋକାନର କର୍ମଚାରୀମାନେ ମଧ୍ୟ ଏହି କୋଭିଡ ଗାଇଡ଼ଲାଇନ୍ ରହିଛି ସେଇ କୋଭିଡ ଗାଇଡ଼ଲାଇନ୍କୁ ମଧ୍ୟ ପାଳନ କରୁଛନ୍ତି ଏବଂ ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ସେମାନେ ମଧ୍ୟ ମାସ୍କ ପିନ୍ଧିବେ ଏବଂ ଯେଉଁ କ୍ଷେତ୍ରରେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ ସେଠାରେ ମଧ୍ୟ ମାସ୍କ କାଢ଼ି ଯାହାକି ସାନିଟାଇଜର କରି ଯାହାକି ସାମାଜିକ ଦୂରତା ରକ୍ଷା କରାଯାଇ ବ୍ୟୁଟି ପାର୍ଲରରେ ଯାହାକି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ରହିଛି ସେଇ କାର୍ଯ୍ୟକୁ ମଧ୍ୟ
ସମ୍ପୂର୍ଣ୍ଣ କୋଭିଡ କଟକଣା ନିୟମର ଅନୁପାଳନ ସହ ବର୍ତ୍ତମାନ ବ୍ରହ୍ମପୁରରେ ବ୍ୟୁଟି ପାର୍ଲର ଖୋଲିଛି ଏବଂ ଗ୍ରାହକ ମାଲିକମାନେ ମଧ୍ୟ ଖୁସି ଅଛନ୍ତି ପୁରା ବ୍ୟବସ୍ଥାକୁ ନେଇକି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ମଧୁକୁ।
କୁବେର ପିଏସ୍ ବିରଞ୍ଚି ସାହୁ ଗିରଫ ପରେ ଓଏସ୍ଏସ୍ସି ବିଭାଗରେ ଚାକିରି ଜାଲିଆତି କେଳେଙ୍କାରୀର ଫିଟୁଛି ଗୁମର। 2010 ମସିହାରେ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତିରେ କିଭଳି ଜାଲିଆତି କରାଯାଇଥିଲା, ଭିଜିଲାନ୍ସ ଆଗରେ ମୁହଁ ଖୋଲିଛନ୍ତି ଚାକିରିରୁ ବଞ୍ଚିତ ଜଣେ ପ୍ରାର୍ଥୀ। ସେପଟେ ପୁଣି ଥରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟରେ ଝାମ୍ପ ମାରିଛି ଭିଜିଲାନ୍ସ। ଅଧ୍ୟକ୍ଷଙ୍କୁ କରିଛି ପଚରାଉଚରା। ଏପଟେ ବିରଞ୍ଚିଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ।
ପଦାକୁ ଆସିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ବିଭାଗର କେଳେଙ୍କାରୀ। ଚାକିରି କ୍ଷେତ୍ରରେ କିଭଳି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଇଛି, ଦେଖନ୍ତୁ ତାର ପ୍ରମାଣ। 2010 ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତିରେ ଲିଖିତ ପରୀକ୍ଷାର କଟ୍ ଅଫ୍ ମାର୍କ ଥିଲା 175। ପରୀକ୍ଷାର୍ଥୀ ରଖିଛନ୍ତି 177.25 ନମ୍ବର। ହେଲେ ତାଙ୍କୁ ମିଳିନଥିଲା ଚାକିରି। ଚାକିରି ଜାଲିଆତିର ଶିକାର ହୋଇଥିବା ସେ ପ୍ରାର୍ଥୀ ହେଲେ ଚିନ୍ମୟ ରାଉତ। ଓଏସ୍ଏସ୍ସି ଅଧ୍ୟକ୍ଷଙ୍କୁ ଭେଟି ଚିନ୍ମୟ ଏହି ଆପତ୍ତି ଜଣାଇଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନଥିଲା। ବର୍ତ୍ତମାନ ଓଏସ୍ଏସ୍ସି ଅଧ୍ୟକ୍ଷଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁ ଗିରଫ ହେବା ପରେ ଭିଜିଲାନ୍ସ ପାଖରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ଚିନ୍ମୟ।
କନସ୍ପିରେନ୍ସି ଯାହାହେଲେ ଘୋଟାଲା ହେଇଥିବ। ଆପଣ ଦେଖୁଛନ୍ତି 175 ବାଲା ପାଇଛି, ମୋର 177.25, ମୋର ନାହିଁ। ନିଶ୍ଚିତ କରପ୍ସନ୍ ହେଇଛି, ଦୁର୍ନୀତି ହେଇଛି। ଫିଗର ଦେଖିଲା ବେଳେ ବିରଞ୍ଚି ନାରାୟଣ ସାହୁ ବି ମୁଁ ଜାଣିନଥିଲି। ଏଇ ଫିଗର ଦେଖିଲା ବେଳେ ମୋର ଏଇ ଫିଗର ମନେ ପଡ଼ୁଛି। ଚେୟାରମ୍ୟାନ୍ ଆଙ୍କୁ ଡାକିଲେ, ଆଉ ଜଣେ ଲେଡ଼ିଜ୍କି ଡାକିଲେ। ନାଇଁ, ଆମେ ଏଇଟା ଟାଇପୋଗ୍ରାଫିକାଲି ଏରର, ବାଇ ମିଷ୍ଟେକ୍ ସେ ଶାରଦା ପ୍ରସାଦ ସାହୁକୁ ଆମେ ବାଇ ମିଷ୍ଟେକ୍ ଇଣ୍ଟିମେଟ୍ କରିଦେଇଥିଲୁ। ହଁ, ଏଲିଜିବଲ୍ କ୍ୟାଣ୍ଡିଡେଟ୍, କିନ୍ତୁ ମୁଁ ପାଇନି। ଆଉ ପିଲାଙ୍କର ମୁଁ ମାଗି ଆଣିଛି, ତା ଦେହରେ କଟ୍ ଅଫ୍ ମାର୍କ ମଧ୍ୟ 175 ଅଛି।
ଚିନ୍ମୟଙ୍କ ଭଳି ଆହୁରି ଅନେକ ଯୋଗ୍ୟ ପ୍ରାର୍ଥୀ ଚାକିରିରୁ ବାଦ୍ ପଡ଼ିଥିବା ବେଳେ ବହୁ ଅଯୋଗ୍ୟ ପାଇଛନ୍ତି ସୁଯୋଗ। କୁହାଯାଉଛି, ଅନେକ ଅଯୋଗ୍ୟଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ନେଇ ଅନୈତିକ ଉପାୟରେ ଚାକିରି ଦେଇଛନ୍ତି ପିଏସ୍ ବିରଞ୍ଚି। ଏହି ଅଭିଯୋଗର ଲମ୍ବା ତାଲିକା ମିଳିବା ପରେ ପ୍ରମାଣ ଯୋଗାଡ଼ରେ ଲାଗିଛି vigilance team. Odisha Staff Selection Commission ଅଫିସରେ ଭିଜିଲାନ୍ସର 2 ଜଣିଆ ଟିମ୍ କରିଛନ୍ତି ଛାନଭିନ୍। ଏମିତିକି ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ରଙ୍କୁ ବିଭିନ୍ନ ଦିଗକୁ ନେଇ ମଧ୍ୟ ଜେରା କରିଛି ଭିଜିଲାନ୍ସ ଟିମ୍। ଜେରା ପରେ ନିର୍ମଳ କହିଛନ୍ତି, ଭିଜିଲାନ୍ସକୁ ସେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି।
କହିବା କଥା କଟଅଫ୍ ମାର୍କ କିଛି ନଥାଏ, ସେଥିପାଇଁ କହିଲି କଟଅଫ୍ ମାର୍କ ବୋଲି ଗୋଟେ ଜିନିଷ ନଥାଏ।
ସାର୍, ତାର ପିଲାଙ୍କୁ କେମିତି କଟଅଫ୍ ମାର୍କ କଥା ଦିଆଯାଇଛି କେମିତି?
ଆରଟିଆଇ ତଥ୍ୟ ସହିତ ସାର୍ ସେ ଆସିଛନ୍ତି ଆଜି। କି ଲୋକମାନେ ଅଭିଯୋଗ କରନ୍ତୁ, ଯଦି ପ୍ରକୃତରେ କିଏ ଅସୁବିଧା କରିଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ, କିଛି ନାହିଁ।
ଚାକିରିରୁ ବଞ୍ଚିତ ଚିନ୍ମୟଙ୍କ ଅଭିଯୋଗ ପରେ ଓଏସ୍ଏସ୍ସିରେ ହେଉଥିବା ନିଯୁକ୍ତି ଜାଲିଆତିକୁ ନେଇ ସନ୍ଦେହ ଘନୀଭୂତ ହୋଇଛି। ପ୍ରଶ୍ନ ଉଠୁଛି, କେତେ ଜଣ ପରୀକ୍ଷାର୍ଥୀ ଏଭଳି ଜାଲିଆତିର ଶିକାର ହୋଇଛନ୍ତି? ସେତେବେଳେ ଅଭିଯୋଗ ପରେ ବି କାହିଁକି ତଦନ୍ତ କରିନଥିଲା ଓଏସ୍ଏସ୍ସି? ଜାଲିଆତି ପଛରେ କୌଣସି ବଡ଼ ଅଧିକାରୀ କି ରାକେଟ କାମ କରୁଛି କି? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟକୁ କବଳିତ କଲାଣି ଡେଙ୍ଗୁ। ଚାରିଆଡ଼େ ଏବେ ଏଡିସ୍ ମଶାକୁ ନେଇ ଟେନସନ୍। ଆଉ ରାଜଧାନୀରେ ଡେଙ୍ଗୁ ରୋଗୀ ସଂଖ୍ୟା 700 ପାର ହୋଇଛି। 6 ଦିନ ହେଲା ଦିନକୁ ବଢୁଥିଲା 35ରୁ 40 ରୋଗୀ, ହେଲେ ଏବେ ଦିନକୁ 50ରୁ 60 ରୋଗୀ ଯୋଡ଼ି ହେଉଛନ୍ତି। ଗତକାଲି ଭୁବନେଶ୍ୱରରୁ ଆଉ 50 ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 714କୁ ବୃଦ୍ଧି ପାଇଛି। ତେଣୁ ଦିନରେ କାମୁଡ଼ୁଥିବା ମଶା ପାଇଁ ବିଏମ୍ସିର ନିଦ ହଜିଛି। ଏବେ ସଚେତନତା ଏବଂ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ 5913ଟି ଘରୁ ମୋଟ 24,413 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 2574ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହ 727ଟି ସ୍ଥାନରେ ଏଡିସ୍ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଛି। 9 ନମ୍ବର ଆନନ୍ଦ ବଜାରରେ ମହିଳା ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଏମ୍ସି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଧୂଆଁ ଛାଡ଼ି ମଶା ମରାଯାଉଛି। ସେପଟେ ରାଉରକେଲାରେ ମଧ୍ୟ ସରକାରୀ ହସ୍ପିଟାଲରେ 21 ଜଣ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଚିକିତ୍ସାଳୟରେ ଆଡମିଟ୍ ହୋଇଛନ୍ତି ଆକ୍ରାନ୍ତ। ବ୍ରହ୍ମପୁରରେ ମଧ୍ୟ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ସତର୍କ ହୋଇଛି ମହାନଗର ନିଗମ। ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାର ଡେଙ୍ଗୁ ରୋଗୀ ସଂଖ୍ୟା ଅଧିକ ଥିବା ବେଳେ ଅନ୍ୟ ଜିଲ୍ଲାରେ ସ୍ଥିତି ଚିନ୍ତାଜନକ ନୁହେଁ, ତଥାପି ସତର୍କ ରହିବାକୁ କୁହାଯାଇଛି।
ଡେଙ୍ଗୁର ପୋଟେନ୍ସିଆଲ ସୋର୍ସ ଅଛି, ତାକୁ ଆଇଡେଣ୍ଟିଫାଇ କରିବା ଏବଂ ନଷ୍ଟ କରିବାକୁ ଗୋଟେ ମିଶନ ମୋଡ଼ରେ ଆମେ ଷ୍ଟାର୍ଟ କରିଛୁ। ତା ସହିତ ଯେଉଁ ସହରର ପରିମଳ ବ୍ୟବସ୍ଥା ଅଛି, ତାକୁ କିଭଳି ଭାବେ ଆମେ ତ୍ୱରାନ୍ୱିତ କରିପାରିବୁ ଏବଂ ଡେଙ୍ଗୁର ଯେଉଁ ପ୍ରକୋପ ରହିଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁଠି ବି ବୁଶ୍ କଟିଂ ଦରକାର କୁହନ୍ତୁ ବା ଡ୍ରେନ୍ ଡିସିଲ୍ଟିଂ ଦରକାର କୁହନ୍ତୁ, ପ୍ରତ୍ୟେକ ସିନିୟର ଅଫିସରଙ୍କୁ ପ୍ରତ୍ୟେକ ୱାର୍ଡ଼ର ଦାୟିତ୍ୱ ଦିଆଯାଇଛି।
ଯେକୌଣସି ସସ୍ପେକ୍ଟେଡ୍ କେସ୍ ଆସିବେ, ତାଙ୍କର ଟେଷ୍ଟ କରାଯିବ। ଏଠି ଏଲିସା ଟେଷ୍ଟ କରାହେଉଛି, ଆଉ ଆଇଜିଏଚ୍ରେ କରାହେଉଛି, ଆଉ ଆରଜିଏଚ୍ରେ କରାହେଉଛି। ଆଉ ତେଣୁ ଟୋଟାଲ ଏପର୍ଯ୍ୟନ୍ତ 23ଟା ପଜିଟିଭ୍ ହେଇଛି। ମୋ ପାଇଁକି ଆମର ସ୍ୱତନ୍ତ୍ର ୱାର୍ଡ଼ କରାହେଇଛି, 6ଟା ବେଡ଼୍ର ବ୍ୟବସ୍ଥା କରାହେଇଛି।
ଡେଙ୍ଗୁର as a precautionary measure awareness activity ବିଭିନ୍ନ ମାଧ୍ୟମରେ କରାଯାଉଛି। ଆମର 40ଟା ୱାର୍ଡ଼ରେ ପାଖାପାଖି 120 ଟିମ୍ସ ଫର୍ମ ହୋଇଛି। ଆଶା, ଅଙ୍ଗନବାଡ଼ି ୱାର୍କର ଆଣ୍ଡ ଏଏନ୍ଏମ୍ସକୁ ନେଇକି ସେ ଘରେ ଘରେ ଯାଇକି ଆୱେରନେସ୍ କରିବେ କି କେମିତି ଡେଙ୍ଗୁକୁ ଆମେ ରୋକିପାରିବା।
ଏବେ ଦେଖିନେବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବର।
ଟୋକିଓରେ ନୂଆ ଇତିହାସ ରଚିବେ କି ରାଣୀ ରାମପାଲଙ୍କ ଟିମ୍? ସମସ୍ତଙ୍କୁ ଚକିତ କରି ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ଭାରତୀୟ ମହିଳା ହକି ଦଳ ଆଜି ଭେଟିବ ୱାର୍ଲଡ ନମ୍ବର 2 ଆର୍ଜେଣ୍ଟିନାକୁ। ତିନି ତିନି ଥରର ଅଲିମ୍ପିକ୍ସ ଗୋଲ୍ଡ ଜିତିଥିବା ଅଷ୍ଟ୍ରେଲିଆ ଦଳକୁ କ୍ୱାର୍ଟର ଫାଇନାଲରେ ମାତ୍ ଦେଇଥିଲା ମହିଳା ଟିମ୍। ତେଣୁ ଆଜିର ସେମିଫାଇନାଲ ପାଇଁ ବଢ଼ିଛି ଉତ୍କଣ୍ଠା। ଏପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିବା ବନ୍ଦନା କଟାରିଆଙ୍କ ସହ କ୍ୟାପ୍ଟେନ୍ ରାଣୀ ରାମପାଲ, ଅଷ୍ଟ୍ରେଲିଆ ବିପକ୍ଷରେ ଗୋଲ୍ କରିଥିବା ଡ୍ରାଗ୍ ଫ୍ଲିକର ଗୁରଜିତ କୌରଙ୍କ ସହ ଓଡ଼ିଆ ଡିଫେଣ୍ଡର ଦୀପଗ୍ରେସ୍ ଏକ୍କା ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ରୋକିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ 2000 ଏବଂ 2016ରେ ଫାଇନାଲ ଖେଳିଥିଲେ ବି ଗୋଲ୍ଡ ଜିତିବାରେ ବିଫଳ ହୋଇଥିବା ଆର୍ଜେଣ୍ଟିନା ଉପରେ ଅଧିକ ଚାପ ରହିବ। ଟୋକିଓ ଅଲିମ୍ପିକ୍ସ ଆଜି 69 କିଲୋଗ୍ରାମ ବକ୍ସିଂ ବର୍ଗ ସେମିଫାଇନାଲ। ତୁର୍କୀର ସର୍ମେନେଲିଙ୍କୁ ଭେଟିବେ ଭାରତୀୟ ମୁଷ୍ଟିଯୋଦ୍ଧା ଲଭଲିନା। ଭାରତ ପାଇଁ ଏକ ପଦକ ପକ୍କା କରିଥିବା ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା ସେମିଫାଇନାଲ ଜିତିଲେ ରୌପ୍ୟ ପଦକ ପକ୍କା କରିବେ। କ୍ୱାର୍ଟର ଫାଇନାଲରେ ଲଭଲିନା ବୋରଗୋହେଁ ଚୀନ ତାଇପେଇର ନିନ୍ ଚିନ୍ ଚେନ୍କୁ 4-1ରେ ହରାଇଛନ୍ତି। ଏହା ପୂର୍ବରୁ ଲଭଲିନା ଜର୍ମାନୀର ନାଦିଆ ଆପେଜକୁ ହରାଇଥିଲେ। 3-2ରେ ଜିତି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ। ସେପଟେ ଜାଭଲିନ୍ର ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। ଗ୍ରୁପ୍ ଏର ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ନୀରଜ ଚୋପ୍ରା ଗ୍ରୁପ୍ରେ ଶୀର୍ଷରେ ରହିବା ସହ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ଗ୍ରୁପ୍ରେ ନୀରଜ 86.65 ମିଟର ଜାଭଲିନ୍ ଫିଙ୍ଗିଛନ୍ତି। ଏହି ଗ୍ରୁପ୍ରେ ଲିଜେଣ୍ଡାରୀ ଜୋହାନେସ୍ ଭେଟେର ସପ୍ତମ ସ୍ଥାନରେ ଅଛନ୍ତି। ପ୍ରଥମ ଥର ପାଇଁ ନୀରଜ ଚୋପ୍ରା ଅଲିମ୍ପିକ୍ରେ ଅଂଶଗ୍ରହଣ କରିଛନ୍ତି। ଅଲିମ୍ପିକ୍ରେ ଭାରତୀୟ ମହିଳା ହକି ଦଳକୁ ମିଳିଛି ଅଭୂତପୂର୍ବ ସଫଳତା। ପ୍ରଥମ ଥର ଲାଗି ଅଷ୍ଟ୍ରେଲିଆକୁ 1-0ରେ ପରାସ୍ତ କରି ସେମିଫାଇନାଲକୁ ପ୍ରବେଶ କରିଛି। ଆଜି ଆର୍ଜେଣ୍ଟିନା ସହ ହେବ କଡ଼ା ମୁକାବିଲା। ଭାରତୀୟ ମହିଳା ହକି ଦଳର ସଫଳତାକୁ ନେଇ ବାଲୁକାକୃତି ଜରିଆରେ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆକର୍ଷଣୀୟ ବାଲୁକାକୃତିରେ ମହିଳାଙ୍କ ହାତରେ ହକି ଷ୍ଟିକ୍ ସହ ପ୍ରଦର୍ଶିତ କରିଛନ୍ତି ଏକ ଷ୍ଟାଡିୟମ। ଅଲ୍ the best ସହ ଟିମ୍ ଇଣ୍ଡିଆର ଜୟକାର କରିଛନ୍ତି।
All the best Team India, cheers for India. ଏଇକୁ ନେଇକି ଆମେ ଆମର ବାଲୁକା ଚିତ୍ରକଳା କ୍ରିଏଟ୍ କରୁଛୁ ଏବଂ ଆରାଉଣ୍ଡ 8 ଟନ୍ସ ଅଫ୍ ସ୍ୟାଣ୍ଡର ଏଇ ସ୍କଲ୍ପଚର୍ସ କ୍ରିଏଟ୍ କରାହେଇଛି ଏବଂ ସ୍ପେଶାଲି ଆମେ ତା ଦେହରେ ଗୋଟେ ଷ୍ଟାଡିୟମ୍ ଏବଂ ହକି ଷ୍ଟିକ୍, ତା ସହିତ ହ୍ୟାଣ୍ଡସ୍, ଏସବୁକୁ ମିଶେଇକିରି ବାଲୁକା ଚିତ୍ରକଳା କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ ମଧ୍ୟ ଯେଉଁ ମ୍ୟାଚ୍ ନେକ୍ସଟ।
ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଜିଠାରୁ ଆରମ୍ଭ ହେବ 5 ଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ନଟିଂହାମ୍ରେ ଖେଳାଯିବ ମ୍ୟାଚ୍। ହେଲେ ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଟିମ୍ରେ ଲାଗି ରହିଛି ଆହତ ସମସ୍ୟା। ଶୁଭମନ ଗିଲ୍, ୱାଶିଂଟନ ସୁନ୍ଦର ଏବଂ ଅଭେଶ ଖାନ ଆହତ କାରଣରୁ ପୁରା ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସେହିପରି ମୟଙ୍କ ଅଗ୍ରୱାଲ ମଧ୍ୟ ଆହତ ଯୋଗୁଁ ପ୍ରଥମ ଟେଷ୍ଟ ଖେଳିପାରିବେ ନାହିଁ। ଶୁଭମନ ଗିଲ୍ ଏବଂ ସୁନ୍ଦରଙ୍କ ସ୍ଥାନରେ ପୃଥ୍ୱୀ ଶ ଏବଂ ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡ ଯାଇଥିଲେ ବି ତୃତୀୟ ଟେଷ୍ଟରୁ ହିଁ ଟିମ୍ ପାଇଁ ଉପଲବ୍ଧ ହେବେ। ଏବେ ମୟଙ୍କଙ୍କ ସ୍ଥାନରେ ରୋହିତ ଶର୍ମାଙ୍କ ସହ କିଏ ଇନିଂସ ଓପନ୍ କରିବ, ତାହା ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ। ମୟଙ୍କଙ୍କ ସ୍ଥାନରେ ଲୋକେଶ ରାହୁଲ କିମ୍ବା ହନୁମା ବିହାରୀ ଓପନ୍ କରିପାରନ୍ତି। ସମୟ ସରିଛି।